ହ୍ୟାଲୋ ଗାଇଜ୍, ଗତକାଲି ଆମେ ପ୍ରାକୃତିକ ଉଦ୍ଭିଦର ସମ୍ବନ୍ଧରେ ପଢ଼ିଥିଲେ ଯେ ପୃଥିବୀରେ ବୃଷ୍ଟିପାତର ତାରତମ୍ୟ ଅନୁସାରେ ବା ଯେଉଁ ଅକ୍ଷାଂଶଗତ ପାର୍ଥକ୍ୟତା ଅନୁସାରେ, ତାପମାତ୍ରା ଅନୁସାରେ ପୃଥିବୀରେ ବିଭିନ୍ନ ଅରଣ୍ୟ ସମ୍ବନ୍ଧରେ ଆମେ ପଢ଼ିଥିଲେ। ତିନି ଭାଗରେ ବିଭକ୍ତ କରାଯାଇଥିଲା। ଗୋଟିଏ ନିରକ୍ଷ ଅରଣ୍ୟ, 5 ଡିଗ୍ରୀ ଉତ୍ତର ଅକ୍ଷାଂଶରୁ 5 ଡିଗ୍ରୀ ଦକ୍ଷିଣ ଅକ୍ଷାଂଶ ମଧ୍ୟରେ ଅବସ୍ଥିତ ଅଞ୍ଚଳକୁ ନିରକ୍ଷ ଅରଣ୍ୟ ବୋଲି କୁହାଯାଉଥିଲା। 5ରୁ 25 ଡିଗ୍ରୀ ଉତ୍ତର ଅକ୍ଷାଂଶ ଏବଂ 5ରୁ 25 ଡିଗ୍ରୀ ଦକ୍ଷିଣ ଅକ୍ଷାଂଶ ମଧ୍ୟରେ ଅବସ୍ଥିତ ଅଞ୍ଚଳକୁ କ୍ରାନ୍ତୀୟ ଅରଣ୍ୟ ବା ମୌସୁମୀ ଅରଣ୍ୟ ବୋଲି କୁହାଯାଉଥିଲା ଏବଂ 25 ଡିଗ୍ରୀରୁ 65 ଡିଗ୍ରୀ ପର୍ଯ୍ୟନ୍ତ ଥିବା ଅଞ୍ଚଳ ଗୁଡ଼ିକୁ ସାଧାରଣତଃ ଉତ୍ତର ଏବଂ ଦକ୍ଷିଣ ଅକ୍ଷାଂଶ ମଧ୍ୟରେ ଅବସ୍ଥିତ ଥିବା ଅଞ୍ଚଳ ଗୁଡ଼ିକୁ ନାତିଶୋଷ୍ଣ ଅଞ୍ଚଳ ବୋଲି କୁହାଯାଉଥିଲା। ଏଥିରେ ଉଷ୍ଣ ନାତିଶୋଷ୍ଣ ଅଞ୍ଚଳ ଏବଂ ଶୀତଳ ନାତିଶୋଷ୍ଣ ଅଞ୍ଚଳ ମଧ୍ୟ ଅବସ୍ଥିତ ଥିଲା ଏବଂ ସେଥିରେ ଯେଉଁ ଉଦ୍ଭିଦ ଗୁଡ଼ିକ ଦେଖିବାକୁ ମିଳୁଥିଲା, ସେଗୁଡ଼ିକ ସମ୍ବନ୍ଧରେ ମଧ୍ୟ ଆମେ ପୂର୍ବରୁ ଆଲୋଚନା କରିଥିଲେ ଯେ ଉଷ୍ଣ ନାତିଶୋଷ୍ଣ ଅଞ୍ଚଳମାନଙ୍କରେ ଦୀର୍ଘ ତୈଳଯୁକ୍ତ ପତ୍ର, ମୋଟା ବଳକଳଯୁକ୍ତ ଅଲିଭ ଓ ଓକ୍ ପ୍ରଭୃତି ଜନ୍ମ ଗଛ ଗୁଡ଼ିକ ମିଳୁଥିବା ବେଳେ ବା ଦେଖାଯାଉଥିବା ବେଳେ, ଶୀତଳ ନାତିଶୋଷ୍ଣ ଅଞ୍ଚଳମାନଙ୍କରେ, ଯେଉଁଟାକି ତୁନ୍ଦ୍ରା ଅଞ୍ଚଳକୁ ଲାଗିକି ରହିଥାଏ, ସେଥିରେ ପାଇନ୍, ଫିର୍, ଯେଉଁ ବାର, ସିଲଭର ଫାର୍ ଏଇସବୁ ଅଞ୍ଚଳମାନଙ୍କରେ ଦେଖିବାକୁ ମିଳିଥାଏ। ନରମ କାଠ ବିଶିଷ୍ଟ ସରଳ ବର୍ଗୀୟ ଅରଣ୍ୟମାନ ଦେଖାଯାଏ, ଯେଉଁଟାକୁ ପାଇନ୍ ଜାତୀୟ ଅରଣ୍ୟ ବୋଲି କୁହାଯାଇଥାଏ। ତ ଓଡ଼ିଶାର ମଧ୍ୟ ଅରଣ୍ୟ ସମ୍ବନ୍ଧରେ ଆମେ ପଢ଼ିଥିଲେ। କ୍ରାନ୍ତୀୟ ଅର୍ଦ୍ଧ ଚିରହରିତ ଅରଣ୍ୟ, କ୍ରାନ୍ତୀୟ ଆର୍ଦ୍ର ପର୍ଣ୍ଣମୋଚୀ ଅରଣ୍ୟ, କ୍ରାନ୍ତୀୟ ଶୁଷ୍କ ପର୍ଣ୍ଣମୋଚୀ ଅରଣ୍ୟ ଏବଂ ଜୁଆରି ଅରଣ୍ୟ ସମ୍ବନ୍ଧରେ ପଢ଼ିଥିଲେ। ଓଡ଼ିଶାର ବୃଷ୍ଟିପାତର ତାରତମ୍ୟକୁ ଲକ୍ଷ୍ୟ କରିକି ଏହାକୁ ବିଭକ୍ତ କରାଯାଇଛି ଅର୍ଦ୍ଧ ଚିରହରିତ ଅରଣ୍ୟ, କାରଣ ଓଡ଼ିଶାର ଅଧିକାଂଶ ଅଞ୍ଚଳରେ ପ୍ରାୟତଃ ଆର୍ଦ୍ର ପର୍ଣ୍ଣମୋଚୀ ଅରଣ୍ୟମାନ ଦେଖିବାକୁ ମିଳିଥାଏ, କାରଣ ଏଠାରେ ମଧ୍ୟମ ଧରଣର ବୃଷ୍ଟିପାତ ଦେଖିବାକୁ ମିଳେ। ୟା ପରେ ଆମେ ଆଜି ପଢ଼ିବା ବନ୍ୟପ୍ରାଣୀ ମାନଙ୍କର ବିତରଣ। ଜଙ୍ଗଲରେ ମୁକ୍ତ ଭାବରେ ବିଚରଣ କରୁଥିବା ଯେଉଁ ପ୍ରାଣୀମାନଙ୍କୁ ବା ବାସ ଏବଂ ବିଚରଣ କରୁଥିବା ପ୍ରାଣୀମାନଙ୍କୁ ଆମେ ସାଧାରଣତଃ ବନ୍ୟପ୍ରାଣୀ ବୋଲି କହନ୍ତି ଏବଂ ଏଥିରେ ପଶୁ, କୀଟ, ପତଙ୍ଗ, ସରୀସୃପ ଏସବୁ ଅନ୍ତର୍ଭୁକ୍ତ। ଆହାର ଦୃଷ୍ଟିରୁ ବିଚାର କରି ବନ୍ୟପ୍ରାଣୀମାନଙ୍କୁ ସାଧାରଣତଃ ତିନି ଭାଗରେ ବିଭକ୍ତ କରାଯାଇଅଛି: ତୃଣଭୋଜୀ, ମାଂସାଶୀ ଏବଂ ଉଭୟଭୋଜୀ। ଆଗରୁ ଆମେ ଏଗୁଡ଼ିକ ସମ୍ବନ୍ଧରେ ବିଜ୍ଞାନରେ ହେଉ କିମ୍ବା ଭୂଗୋଳରେ ହେଉ ବହୁତ ଦିନରୁ ପଢ଼ି ଆସୁଛନ୍ତି। ବହୁତ ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ରେଣୀରୁ ମଧ୍ୟ ତୁମେ ସାମାଜିକ ବିଜ୍ଞାନରେ ପଢ଼ି ଆସୁଛ। ତୃଣଭୋଜୀ ପ୍ରାଣୀ ଯଥା ହାତୀ, ସମ୍ବର, ମୃଗ, ହରିଣ, ଜେବ୍ରା, ଜିରାଫ ଆଦି ନିଜର ଖାଦ୍ୟ ପାଇଁ କେବଳ ଉଦ୍ଭିଦ ଉପରେ ନିର୍ଭର କରୁଥିବା ବେଳେ ମାଂସାଶୀ ଯଥା ବାଘ, ସିଂହ, ସାପ, ହେଟାବାଘ ଇତ୍ୟାଦି ଯେଉଁମାନେ ଅଛନ୍ତି, ସେମାନେ ଏହି ତୃଣଭୋଜୀ ପ୍ରାଣୀମାନଙ୍କୁ ମାରି ସେମାନଙ୍କର ମାଂସକୁ ଖାଦ୍ୟ ରୂପରେ ବ୍ୟବହାର କରିଥାନ୍ତି ଏବଂ ବିଲୁଆ, ଭାଲୁ ବା ଆହୁରି ଏମିତି ଅନ୍ୟାନ୍ୟ ମଣିଷ ବି ମଧ୍ୟ ଉଭୟଭୋଜୀ ପ୍ରାଣୀ। ଏମାନେ ସର୍ବାହାରୀ। ଏମାନେ ଉଭୟ ଉଦ୍ଭିଦ ଏବଂ ପ୍ରାଣୀ ଉପରେ ନିର୍ଭର କରିଥାନ୍ତି। ମୋଟ ଉପରେ ଦେଖିବାକୁ ଗଲେ ସମସ୍ତେ ପ୍ରତ୍ୟକ୍ଷ ହେଉ କିମ୍ବା ପରୋକ୍ଷ ଭାବରେ ହେଉ ଏହି ଜଙ୍ଗଲ ଉପରେ ନିର୍ଭରଶୀଳ। ତେଣୁ ପିଲାଏ, ଆମେ ସମସ୍ତେ ପ୍ରତ୍ୟକ୍ଷ ଭାବରେ ହେଉ ବା ପରୋକ୍ଷ ଭାବରେ ହେଉ ଜଙ୍ଗଲ ଉପରେ ନିର୍ଭରଶୀଳ ବୋଲି କହିପାରିବା। ଅରଣ୍ୟ ସହିତ ନିବିଡ଼ ଭାବରେ ଆମର ସମ୍ପୃକ୍ତ ରହିଛି ବା ସମ୍ପର୍କ ରହିଛି। ଭୂପ୍ରକୃତି ଓ ଜଳବାୟୁ ଅନୁସାରେ ପୃଥିବୀର ବିଭିନ୍ନ ଅଞ୍ଚଳରେ ଭିନ୍ନ ଭିନ୍ନ ପ୍ରକାରର ଅରଣ୍ୟ ଦେଖାଯାଉଥିବାରୁ ସେଠାରେ ବିଭିନ୍ନ ଜାତିର ବନ୍ୟପ୍ରାଣୀମାନେ ମଧ୍ୟ ଦେଖିବାକୁ ମିଳନ୍ତି। ବର୍ତ୍ତମାନ ଯାହାକୁ ଆଲୋଚନା କରିବା, ପୃଥିବୀର ବିଭିନ୍ନ ଅଞ୍ଚଳରେ ଭିନ୍ନ ଭିନ୍ନ ଜାତିର ଯେଉଁ ପ୍ରାଣୀମାନେ ଦେଖାଯାଆନ୍ତି, ସେଇମାନଙ୍କ ସମ୍ବନ୍ଧରେ ଆମେ ଆଲୋଚନା କରିବା। ଆମେ ପ୍ରଥମେ ଦେଖିବା ଆଫ୍ରିକାର କଙ୍ଗୋ ଅବବାହିକା, ଦକ୍ଷିଣ ଆମେରିକାର ଆମାଜନ ଅବବାହିକାରେ ଘଞ୍ଚ ଭୂମି ସନ୍ତସନ୍ତିଆ। ସେଠାରେ ସାପ, କୁମ୍ଭୀର, ବିଭିନ୍ନ ସରୀସୃପ ଓ ଡାଳରୁ ଡାଳକୁ ଡେଇଁ ପାରୁଥିବା ମାଙ୍କଡ଼, ସିମ୍ପାଞ୍ଜି, ଓରାଙ୍ଗୁଟାଙ୍ଗ ଭଳି ବନ୍ୟପ୍ରାଣୀମାନେ ଦେଖିବାକୁ ମିଳିଥାନ୍ତି। ଏଠାରେ ଘଞ୍ଚ ଶକ୍ତ କାଠ ବିଶିଷ୍ଟ ଚିରହରିତ ଅରଣ୍ୟ ଦେଖାଯାଏ। ତେଣୁ ଏଠାରେ ଭୂମି ସନ୍ତସନ୍ତିଆ ହୋଇଥିବାରୁ ଆନାକୋଣ୍ଡା ଭଳି ସାପ ମଧ୍ୟ ଦେଖିବାକୁ ମିଳନ୍ତି। ଗ୍ରୀଷ୍ମମଣ୍ଡଳୀୟ ତୃଣଭୂମି ଯଥା ଆଫ୍ରିକା ମହାଦେଶର ସାଭାନ୍ନା ଅଞ୍ଚଳରେ ହରିଣ, ଜେବ୍ରା, ଜିରାଫ, ବଣୁଆ ଘୋଡ଼ା ଇତ୍ୟାଦି ତୃଣଭୋଜୀ ପ୍ରାଣୀମାନେ ଏବଂ ବାଘ, ସିଂହ ଆଦି ମାଂସାଶୀ ପ୍ରାଣୀମାନେ ମଧ୍ୟ ସେମାନଙ୍କୁ ଆହାର ଉଦ୍ଦେଶ୍ୟରେ ସେଠାରେ ଦେଖିବାକୁ ମିଳନ୍ତି। ତ ସାହାରା ଓ ସାଉଦି ଆରବର ଗ୍ରୀଷ୍ମମଣ୍ଡଳୀୟ ମରୁଭୂମି ଅଞ୍ଚଳମାନଙ୍କରେ ଓଟ ମୁଖ୍ୟ ପ୍ରାଣୀ ଭାବରେ ଗଣନ କରାଯାଏ। ଓଟ ସେଠାରେ କାହିଁକି ଦେଖାଯାଏ? କାରଣ ଅଳ୍ପ ପାଣି ପିଇ ଅଧିକ ଦିନ ପର୍ଯ୍ୟନ୍ତ ସେ ରହିପାରେ। ଆଫ୍ରିକାର କାଲାହାରି ମରୁଭୂମିରେ ଓଟ ପକ୍ଷୀ, ଅଷ୍ଟ୍ରେଲିଆର ମରୁଭୂମିରେ ଏମୁ ଓ କଙ୍ଗାରୁ ପ୍ରଧାନ ଦେଖିବାକୁ ମିଳନ୍ତି ବା ପ୍ରଧାନ ପ୍ରାଣୀ ଭାବରେ ସେଠାରେ ଦେଖିବାକୁ ମିଳନ୍ତି। ଆଣ୍ଟାର୍କଟିକାର ବରଫବୃତ ଅଞ୍ଚଳମାନଙ୍କରେ ପେଙ୍ଗୁଇନ୍ ନାମକ ପକ୍ଷୀ, ଯିଏକି ଉଡ଼ିପାରେ ନାହିଁ, ପାଣିରେ ଖୁବ୍ ସହଜରେ ପହଁରିପାରେ ମାଛ ଭଳି ଏବଂ ଦୁଇ ଗୋଡ଼ରେ ମଣିଷ ପରି ଠିଆ ହୋଇ ଚାଲିପାରେ, ସେଇ ପେଙ୍ଗୁଇନ୍ ନାମକ ପକ୍ଷୀ ମଧ୍ୟ ବାସ କରନ୍ତି। ଉତ୍ତର ମେରୁ ଅଞ୍ଚଳମାନଙ୍କରେ ଧଳା ଭାଲୁ, ସିଲ୍, ସିଲଭର ଫକ୍ସ ବା ଧଳା କୋକିଶିଆଳି, ସିଲଭର ଫକ୍ସ ବୋଲି ତାକୁ କୁହାଯାଇଥାଏ। ଏମାନେ ନରମ ଲୋମଯୁକ୍ତ ପ୍ରାଣୀ। ଏଇଭଳି ନରମ ଲୋମଯୁକ୍ତ ପ୍ରାଣୀମାନେ ସବୁ ଦେଖିବାକୁ ମିଳନ୍ତି। ଭୌଗୋଳିକ ସ୍ଥିତି ଓ ପରିବେଶର ବିଭିନ୍ନତା କାରଣରୁ ଭାରତର ବିଭିନ୍ନ ଅଞ୍ଚଳରେ ଥିବା ଅରଣ୍ୟମାନଙ୍କରେ ଭିନ୍ନ ଭିନ୍ନ ପ୍ରକାରର ବନ୍ୟପ୍ରାଣୀ ବାସ କରନ୍ତି। ସେଗୁଡ଼ିକ ମଧ୍ୟରେ ହାତୀ, ବାଘ, ସିଂହ, ଗଣ୍ଡା, ଭାଲୁ, ଗୟଳ, ହରିଣ, ବାରହା ଆଦି ପ୍ରଧାନ। ଏସବୁ ପ୍ରାଣୀମାନେ ସାଧାରଣତଃ ଯେଉଁ ଅଞ୍ଚଳମାନଙ୍କରେ ପରିବେଶର ଭିନ୍ନତା କାରଣରୁ ବିଭିନ୍ନ ଭାରତର ବିଭିନ୍ନ ଅଞ୍ଚଳରେ, ଭାରତର ମାନେ ହିମାଳୟର ପାଦଦେଶ ହେଉ କିମ୍ବା ବିଭିନ୍ନ ଅଭୟାରଣ୍ୟମାନ ହେଉ, ଏସବୁ ଗୁଡ଼ିକରେ ଦେଖିବାକୁ ମିଳନ୍ତି। ଆସାମର କାଜିରଙ୍ଗା ଜାତୀୟ ଉଦ୍ୟାନ, ମାନସ ଅଭୟାରଣ୍ୟ, ପଶ୍ଚିମବଙ୍ଗର ସୁନ୍ଦରବନ, ଓଡ଼ିଶାର ଚନ୍ଦକା କିମ୍ବା ଭିତରକନିକା, ଶିମିଳିପାଳ, ଖଡ଼ିଆଳ, ଏହିସବୁ ଅଞ୍ଚଳମାନଙ୍କରେ ଆହୁରି ଅନେକ 18ଟା 24ଟା ପାଖାପାଖି କ'ଣ ଅଭୟାରଣ୍ୟ ଦେଖିବାକୁ ମିଳିଲାଣି। ନୂଆ ନୂଆ ଅଭୟାରଣ୍ୟମାନ ସୃଷ୍ଟି ହେଲାଣି ଏବଂ ଏସବୁ ଅଞ୍ଚଳମାନଙ୍କରେ ସିଂହ ଗୁଜୁରାଟର ଗିର୍ ଜାତୀୟ ଉଦ୍ୟାନ, ମଧ୍ୟପ୍ରଦେଶର କାହ୍ନା, ମହାରାଷ୍ଟ୍ରର ମେଲଘାଟ ଏବଂ ଉତ୍ତର ଜାମ୍ମୁ କାଶ୍ମୀରର ଡାଚିଗ୍ରାମ, ଏମିତି ଅନେକ। ୟା ବିଷୟରେ ଆମେ ପରବର୍ତ୍ତୀ ସମୟରେ ପଢ଼ିବା ଅଛି। ତ ସେଗୁଡ଼ିକ ମଧ୍ୟରେ ବାଘ, ସିଂହ, ହାତୀ, ଗଣ୍ଡା, ଭାଲୁ, ଗୟଳ, ହରିଣ ବା ବାରାହା ଏସବୁ ଗୁଡ଼ିକ ଦେଖିବାକୁ ମିଳନ୍ତି। ସୁନ୍ଦରବନ ଅଞ୍ଚଳ ବାଘ ପାଇଁ ପ୍ରସିଦ୍ଧ। ଭାରତ ନେପାଳ ସୀମାନ୍ତରେ ହିମାଳୟ ଅଞ୍ଚଳରେ କସ୍ତୁରୀ ମୃଗ ଓ ଚମରି ଗାଈ ଦେଖିବାକୁ ମିଳନ୍ତି। ଲୋମଶଯୁକ୍ତ ଚମରି ଗାଈ, ଶୀତ ଦାଉରୁ ରକ୍ଷା କରିବା ପାଇଁ ନିଜ ଶରୀରକୁ ଭିତରେ ତାର ମୋଟା ଚର୍ମ ବା ଚର୍ବି ଯୁକ୍ତ ଏବଂ ଚର୍ମରେ ପ୍ରବଳ ଲୋମ ମଧ୍ୟ ଦେଖିବାକୁ ମିଳେ, ଯାହାକି ତାକୁ ଢାଙ୍କିକି ରଖେ, ଶୀତ ଦାଉରୁ ରକ୍ଷା କରେ। ଭାରତର ଅରଣ୍ୟ ଗୁଡ଼ିକରେ ନାଗ, ତମ୍ପ, ରଣା ଆଦି ବିଷଧର ସର୍ପ ଓ ଅଜଗର, ଅହିରାଜ ଆଦି ଅତିକାୟ ସର୍ପ ଓ ଜଳଭାଗରେ ଗୋଧି, କୁମ୍ଭୀର, ଜଳହସ୍ତୀମାନ ଦେଖିବାକୁ ମଧ୍ୟ ମିଳିଥାନ୍ତି। ଭାରତର ପ୍ରାୟ ସବୁ ଅରଣ୍ୟରେ ମୟୂର, ଶୁଆ, ଶାରୀ ଆଦି ପକ୍ଷୀ ଏବଂ ଜଳଭାଗରେ ହଂସ, ହଂସରାଳି, ସାରସ, ପାଣିକୁଆ ଆଦି ମଧ୍ୟ ଦେଖାଯାଆନ୍ତି। ମୟୂର ଭାରତର ଜାତୀୟ ପକ୍ଷୀ ହୋଇଥିବା ବେଳେ ବାଘ ଭାରତର ଜାତୀୟ ପଶୁ ଭାବରେ ବିବେଚନା କରାଯାଇଅଛି। ଓଡ଼ିଶାର ଜଙ୍ଗଲମାନଙ୍କରେ ହାତୀ, ବାଘ, ଚିତାବାଘ ଆଦି ଦେଖାଯାଆନ୍ତି। ଅନୁଗୁଳ, ସମ୍ବଲପୁର, କୋରାପୁଟ ଆଦି ଜିଲ୍ଲାର ଅରଣ୍ୟମାନଙ୍କରେ ନୀଳଗାଈ, ଚଉସିଙ୍ଗା ହରିଣ ଓ ମାଲକାନଗିରି ଓ ଖଡ଼ିଆଳ ଅଞ୍ଚଳମାନଙ୍କରେ ଅରଣ୍ୟରେ ଯେଉଁ କ'ଣ ବଣୁଆ ମଇଁଷି ଦେଖିବାକୁ ମିଳନ୍ତି। ଓଡ଼ିଶାର ପ୍ରାୟ ସବୁ ଅରଣ୍ୟରେ ହରିଣ, ସମ୍ବର, କୁଟୁରା, ବାରାହା, ଭାଲୁ ଆଦି ପ୍ରାଣୀମାନେ ଦେଖାଯାଆନ୍ତି ଏବଂ ମୟୂର, କୁମ୍ଭାଟୁଆ, ଶୁଆ, ଶାରୀ, ଝିଙ୍କ ଆଦି ପକ୍ଷୀମାନେ ମଧ୍ୟ ଦେଖିବାକୁ ମିଳନ୍ତି। ଓଡ଼ିଶାର ନଦୀ ଓ ହ୍ରଦମାନଙ୍କରେ ପାଣିକୁଆ, ହଂସରାଳି, ମଗର, ବଗ, ଗେଣ୍ଡାଳିଆ ଆଦି ନାନା ଜାତିର ପକ୍ଷୀ, ହଁ ସରି, କୁମ୍ଭୀର, ମଗର ଇତ୍ୟାଦି ପ୍ରାଣୀ, କଇଁଚ ଇତ୍ୟାଦି ଦେଖିବାକୁ ମିଳନ୍ତି। ଏବଂ ଚିଲିକା ହ୍ରଦରେ ମୁଖ୍ୟତଃ ଏକ ପ୍ରକାରର ମାଛ, ଯାହା ମଣିଷର ବନ୍ଧୁ ଭାବରେ କୁହାଯାଏ, ଡଲଫିନ୍ ଦେଖିବାକୁ ମିଳନ୍ତି। ସୋ ପ୍ରାକୃତିକ ଉଦ୍ଭିଦ, ଏଇ ଯେଉଁ ଆମେ ଦେଖିଲେ ଏତେ ଗୁଡ଼ିଏ ବନ୍ୟପ୍ରାଣୀ ଏବଂ ଉଦ୍ଭିଦ ଆମେ ବିଷୟରେ ଆଲୋଚନା କଲେ, ଭାରତରେ ହେଉ କିମ୍ବା ପୃଥିବୀରେ ହେଉ, ଏସବୁ ଗୁଡ଼ିକର ସଂଖ୍ୟା ଦିନକୁ ଦିନ ହ୍ରାସ ପାଇବାରେ ଲାଗିଛି। କାରଣ କ'ଣ ନା ଭୂତତ୍ତ୍ୱବିତ୍ ଏବଂ ପ୍ରକୃତିବିତ୍ ମାନଙ୍କ ଦ୍ୱାରା ଯେଉଁ ଗବେଷଣା କରାଯାଉଅଛି, ରେଡ୍ ଡାଟା ବୁକ୍ ରେ ଯେଉଁ ତଥ୍ୟ ଉପସ୍ଥାପନ ହେଇଛି, ସେଥିରେ ଜଣାଯାଉଛି ଯେ ଆଜି ପର୍ଯ୍ୟନ୍ତ ପାଖାପାଖି 2ରୁ 4 ହଜାରର ଯେଉଁ ଉଦ୍ଭିଦ ଲୋପ ପାଇବାକୁ ବସିଲାଣି ଏବଂ ପାଖାପାଖି 200ରୁ ଅଧିକ ପ୍ରଜାତିର ପ୍ରାଣୀ ମଧ୍ୟ ଲୋପ ପାଇବାକୁ ବସିଲେଣି, ବନ୍ୟ ପ୍ରାଣୀ ମଧ୍ୟ ଲୋପ ପାଇବାକୁ ବସିଲେଣି। ତେଣୁ ଏସବୁର ସଂରକ୍ଷଣ ନିହାତି ଆବଶ୍ୟକ। 200 ବର୍ଷ ପୂର୍ବେ ପୃଥିବୀର ଲୋକ ସଂଖ୍ୟା ଯାହା ଥିଲା, ବର୍ତ୍ତମାନ ତାହାଠାରୁ ଢେର ଅଧିକ ଲୋକ ପୃଥିବୀରେ ବାସ କରୁଛନ୍ତି। ସେମାନଙ୍କର ଖାଦ୍ୟ ଆବଶ୍ୟକତା ମେଣ୍ଟାଇବା ଓ ବସତି ସ୍ଥାପନ ପାଇଁ ଅଧିକ ସ୍ଥାନ ଦରକାର କରୁଥିବାରୁ ବିସ୍ତୃତ ଜଙ୍ଗଲ ଅଞ୍ଚଳକୁ ସଫା କରି କୃଷି ଭୂମି ଓ ବାସଭୂମିରେ ପରିଣତ କରାଯାଉଅଛି। ଫଳରେ ଜଙ୍ଗଲର ଆୟତନ ଦିନକୁ ଦିନ ହ୍ରାସ ପାଇବାରେ ଲାଗୁଛି, ଯାହାଫଳରେ ଏହାଦ୍ୱାରା ପୃଥିବୀର ସବୁ ଅଞ୍ଚଳରେ ଜଙ୍ଗଲର ଅବକ୍ଷୟ ମଧ୍ୟ ଘଟିବାକୁ ଲାଗୁଛି ଏବଂ ଯେଉଁ ପ୍ରାକୃତିକ ଭାରସାମ୍ୟ ସନ୍ତୁଳନ ମଧ୍ୟ ନଷ୍ଟ ହେଉଛି ଏବଂ ଜଙ୍ଗଲ ଧ୍ୱଂସ ପାଇବା ଦ୍ୱାରା ବନ୍ୟପ୍ରାଣୀ ମଧ୍ୟ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ଅରଣ୍ୟ ମାନବ ସମାଜରେ ଏକ ଅମୂଲ୍ୟ ସମ୍ବଳ ହେଲେ ମଧ୍ୟ ବର୍ତ୍ତମାନ ଜଳବାୟୁର ପରିବର୍ତ୍ତନ ଓ ମଣିଷର ହସ୍ତକ୍ଷେପ ଦ୍ୱାରା ସେମାନଙ୍କର ଆଶ୍ରୟସ୍ଥଳୀ ନଷ୍ଟ ହେବାରୁ ଅନେକ ପ୍ରଜାତିର ବା ଅନେକ ପ୍ରକାରର ଉଦ୍ଭିଦ ଓ ବନ୍ୟପ୍ରାଣୀ ଅସୁରକ୍ଷିତ ଅବସ୍ଥାରେ ରହିଛନ୍ତି। ସେମାନଙ୍କର ବିଲୋପ ଓ ବିପଦଗ୍ରସ୍ତ ହେବାର କାରଣ ଗୁଡ଼ିକ ମଧ୍ୟରେ ଅରଣ୍ୟ କ୍ଷୟ, ମୃତ୍ତିକା କ୍ଷୟ, ନିର୍ମାଣ ଶିଳ୍ପ, ବନାଗ୍ନି ବା ବନରେ ନିଆଁ ଲାଗିଯିବା, ସାମୁଦ୍ରିକ ବାତ୍ୟା ଓ ବନ୍ୟା, ଭୂସ୍ଖଳନ ଆଦି ପ୍ରାକୃତିକ ଏବଂ ମାନବୀୟ କାରଣମାନ ଉଲ୍ଲେଖନୀୟ। ମନୁଷ୍ୟ ଏଥିରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ, କାରଣ ଜଙ୍ଗଲରେ ନିଆଁ ଲାଗିବା କିମ୍ବା ଜଙ୍ଗଲର କର୍ତ୍ତନ ଏବଂ ଦହନ ଇତ୍ୟାଦି କାରଣ କେବଳ ମନୁଷ୍ୟକୃତ ଏବଂ ମନୁଷ୍ୟ ଦ୍ୱାରା ଯେଉଁ ରାସ୍ତାଘାଟ, ନଗରୀକରଣ, ସହରୀକରଣ ଇତ୍ୟାଦି ମାନ କରାଯାଉଛି, ବନୀକରଣ କରିବା ପାଇଁ ସେମାନେ ସପକ୍ଷରେ ନାହାନ୍ତି। ତେଣୁ ଅରଣ୍ୟର ଆୟତନ କ୍ରମଶଃ କମିବା ଦ୍ୱାରା ବନ୍ୟପ୍ରାଣୀମାନଙ୍କର ସଂଖ୍ୟା ମଧ୍ୟ କମିଛି। ଶିକାର ମଧ୍ୟ ଏହାର ଏକ ଅନ୍ୟ କାରଣ। ଅନେକ ଗୁଡ଼ିଏ ପଶୁପକ୍ଷୀମାନଙ୍କୁ ଶିକାର କରାଯାଉଅଛି। ନିମ୍ନଲିଖିତ ପନ୍ଥା ଗୁଡ଼ିକ ଅବଲମ୍ବନ କରାଯାଇ ଏହିସବୁ କାର୍ଯ୍ୟର ନିରାକରଣ କରାଗଲେ ପ୍ରକୃତିର ଯେଉଁ ଉଦ୍ଭିଦର ସଂରକ୍ଷଣ ସମ୍ଭବ ହୋଇପାରିବ, ତା ସହିତ ବନ୍ୟପ୍ରାଣୀମାନଙ୍କର ମଧ୍ୟ ସଂରକ୍ଷଣ ସମ୍ଭବ ହୋଇପାରିବ। ମନ ଇଚ୍ଛା ଜଙ୍ଗଲ କାଟିବା ବନ୍ଦ କରିବାକୁ ହେବ, କାରଣ ଯେଉଁ ପରିମାଣରେ ଜଙ୍ଗଲ କଟାଯାଉଛି ସେହି ପରିମାଣରେ ନୂଆ ଜଙ୍ଗଲ ସୃଷ୍ଟି କରାଯାଇପାରୁ ନାହିଁ। ଗୋଟିଏ ଜଙ୍ଗଲ, ଗୋଟିଏ ଗଛ କାଟିଲେ ଆମେ ଆପାତତଃ 10ଟି ଗଛ ଲଗାଇବା ପାଇଁ ଚିନ୍ତା କରିବା ଦରକାର, ତାହା ବି ତାର 2 ବର୍ଷ ପୂର୍ବରୁ। କାରଣ ଯେତେବେଳେ ଆମେ ଗଛଟି କାଟିବା, ଯଦି 10ଟି ଗଛ ଲଗାଇବା, ତାର ଆକାର କ'ଣ ସେତିକି ହେବ? ହେବ ନାହିଁ। ତେଣୁ 2 ବର୍ଷ ପୂର୍ବରୁ ଲଗାଇଲେ ହୁଏତ ସେଇ 10ଟି ଗଛର ଆକାର ସେତିକି ପରିମାଣରେ ହେଇପାରିବ ଏବଂ ସିଏ ଯେତିକି ପରିମାଣରେ ଅକ୍ସିଜେନ୍ ଯୋଗାଉଥିଲା ଗୋଟିଏ ଗଛ, ଇଏ 10ଟି ଗଛ ସେତିକି ପରିମାଣରେ ଅମ୍ଳଜାନ ବା ଅକ୍ସିଜେନ୍ ଯୋଗାଇ ପାରିବ ଏବଂ ଛାୟା ପ୍ରଦାନ କରିପାରିବ, ଶୀତଳତା ବୃଦ୍ଧି କରିବ, ଆପାତତଃ ଭାରସାମ୍ୟ ସନ୍ତୁଳନ ରକ୍ଷା କରିବାରେ ଏହା ସହାୟକ ହୋଇପାରିବ। ତେଣୁ ପାହାଡ଼ିଆ ଅଞ୍ଚଳରେ ପୋଡ଼ୁ ଚାଷ ଭଳି ସ୍ଥାନାନ୍ତରିତ କୃଷି ପଦ୍ଧତିକୁ ବନ୍ଦ କରିବାକୁ ହେବ, ସେମାନଙ୍କୁ ସଚେତନଶୀଳ କରାଇବାକୁ ହେବ। ଅନିୟନ୍ତ୍ରିତ ପଶୁଚାରଣକୁ ମଧ୍ୟ ବନ୍ଦ କରିବା ଆବଶ୍ୟକ। ଏବଂ ଯେତେ ପରିମାଣରେ ଚେଷ୍ଟା କରିବା ଦରକାର ଯେ ସାମାଜିକ ବନୀକରଣ, କୃଷିକ୍ଷେତ୍ରୀୟ ବନୀକରଣ ଏବଂ ପଥପାର୍ଶ୍ୱସ୍ଥ ବନୀକରଣ, ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳମାନଙ୍କରେ ବନୀକରଣ ତଥା ବନ ମହୋତ୍ସବ ଜରିଆରେ ବୃକ୍ଷରୋପଣ ବ୍ୟବସ୍ଥା ବ୍ୟାପକ ଭାବରେ କରାଯିବା ଆବଶ୍ୟକ। ପିଲାମାନେ, ଏହା ମଧ୍ୟ ମୋ ତରଫରୁ ଏକ ମେସେଜ ତୁମ ସମସ୍ତଙ୍କ ପାଇଁ। ତୁମର ଜନ୍ମଦିନ ହେଉ କିମ୍ବା ତୁମର ଟିଚର୍ସ ଡେ ହେଉ, ଗାନ୍ଧୀ ଜୟନ୍ତୀ ହେଉ, ଯେକୌଣସି ନ୍ୟାସନାଲ୍ ଡେ ହେଉ, ଏସବୁ ମାନଙ୍କରେ ତୁମେ ଯଦି କୌଣସି ବୃକ୍ଷ ରୋପଣର ସମ୍ବନ୍ଧରେ ରହିବ, ତାହେଲେ ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ତୁମେ ପ୍ରକୃତି ମିତ୍ର ଭାବରେ ପରିଚିତ ହୋଇପାରିବ। ତୁମେମାନେ ଚେଷ୍ଟା କରିବା ଦରକାର ନିଶ୍ଚିତ ଭାବରେ ଅରଣ୍ୟର ଆୟତନକୁ ବୃଦ୍ଧି କରିବା ପାଇଁ ଆପାତତଃ ନିଜ ଜୀବନ କାଳ ମଧ୍ୟରେ କିଛି ଗଛ ଲଗାଇବା ଦରକାର। ଅଭୟାରଣ୍ୟ ଅପେକ୍ଷା ଜାତୀୟ ଉଦ୍ୟାନରେ ପଶୁପକ୍ଷୀଙ୍କର ସୁରକ୍ଷା ପ୍ରତି ଅଧିକ ଧ୍ୟାନ ଦିଆଯାଇଥାଏ। କାହିଁକି ନା ଅଭୟାରଣ୍ୟ, ଅଭୟ ଅରଣ୍ୟ, ଅଭୟଯୁକ୍ତ ଅରଣ୍ୟ, ଅଭୟାରଣ୍ୟ, ନିର୍ଭୟରେ ପଶୁପକ୍ଷୀମାନେ ସେଠାରେ ବିଚରଣ କରୁଛନ୍ତି। ସେମାନଙ୍କର ଯାହା କିଛି ହେଲେ ସେଠି ହୁଏତ ସେମାନେ ଜାଣିପାରନ୍ତି ନାହିଁ, କିନ୍ତୁ ଗୋଟିଏ ଜାତୀୟ ଉଦ୍ୟାନରେ ପଶୁପକ୍ଷୀମାନଙ୍କୁ ଏକ ସ୍ୱତନ୍ତ୍ର ପରିବେଶରେ ରଖାଯାଇଥାଏ ଏବଂ ସେମାନଙ୍କର କିଛି ହେଲେ ସେମାନଙ୍କର ରକ୍ଷଣାବେକ୍ଷଣ, ଚିକିତ୍ସା, ଖାଦ୍ୟପେୟ ସବୁକିଛିର ବ୍ୟବସ୍ଥା ଅଭୟାରଣ୍ୟମାନଙ୍କରେ ହୋଇପାରେ ନାହିଁ, କିନ୍ତୁ ଜାତୀୟ ଉଦ୍ୟାନମାନଙ୍କରେ ହୋଇଥାଏ। ତେଣୁ ଜାତୀୟ ଉଦ୍ୟାନମାନଙ୍କରେ ପଶୁପକ୍ଷୀଙ୍କର ସୁରକ୍ଷା ପ୍ରତି ଅଧିକ ଧ୍ୟାନ ଦିଆଯାଇଥାଏ। ବନ୍ୟଜନ୍ତୁ ସଂରକ୍ଷଣ, ଯେମିତି ମୁଁ କହିଲି, ଯେମିତି ଆମେ ବନୀକରଣ କଥା କହିଲେ ବା ଉଦ୍ଭିଦର ସଂରକ୍ଷଣ ବିଷୟରେ ଚିନ୍ତା କଲେ, ପ୍ରାକୃତିକ ଉଦ୍ଭିଦର ସଂରକ୍ଷଣ ବିଷୟରେ ଚିନ୍ତା କଲେ, ଠିକ୍ ସେଇଭଳି ବନ୍ୟଜନ୍ତୁମାନଙ୍କର ସଂରକ୍ଷଣ ବିଷୟରେ ମଧ୍ୟ ଚିନ୍ତା କରିବା ଆବଶ୍ୟକ। ଆଜିକାଲି ଅଣ୍ଡାକୁ ବହୁଳ ଭାବରେ ଖାଦ୍ୟ ରୂପରେ ଆମେ ବ୍ୟବହାର କରୁଛନ୍ତି, ଯେଉଁଥିପାଇଁ କି ପକ୍ଷୀମାନଙ୍କର ସଂଖ୍ୟା, କୁକୁଡ଼ା, ବତକ ଆଦି ପକ୍ଷୀମାନଙ୍କର ସଂଖ୍ୟା ବୃଦ୍ଧି ପାଇପାରୁନାହିଁ। ମୟୂରର ପର ଏକ ଲୋଭନୀୟ ବସ୍ତୁ। ପର ସଂଗ୍ରହ ପାଇଁ ଆମେ ସେମାନଙ୍କର ଶିକାର କରୁଅଛନ୍ତି ଏବଂ ମୟୂରକୁ ହତ୍ୟା କରାଯାଉଛି। ମୟୂରମାନଙ୍କର ସଂଖ୍ୟା ଦିନକୁ ଦିନ ହ୍ରାସ ପାଉଛି। ବିଭିନ୍ନ ବନ୍ୟଜନ୍ତୁମାନଙ୍କର ଯେଉଁ କ'ଣ ଚମଡ଼ା, ମାଂସ, ଦାନ୍ତ, ଶିଙ୍ଗ ଆଦିର ବେପାର ପାଇଁ ସେମାନଙ୍କୁ ଶିକାର କରାଯାଉଛି, ମରାଯାଉଛି ଏବଂ ଅପହରଣ କରାଯାଉଛି। ଏହିସବୁ ଅନୈତିକ କାର୍ଯ୍ୟ ଚାଲୁଥିବା ଯୋଗୁଁ ସେମାନଙ୍କର ସଂଖ୍ୟା ଦିନକୁ ଦିନ ହ୍ରାସ ପାଇବାରେ ଲାଗିଛି। ସେମାନଙ୍କର ସଂଖ୍ୟାକୁ ବୃଦ୍ଧି କରିବା ପାଇଁ ହେଲେ ପ୍ରଥମେ ଆମେମାନେ ଜାତୀୟ ସଂରକ୍ଷଣ ବୋର୍ଡ଼ 1972, ଜାତୀୟ ଅରଣ୍ୟ ନୀତି 1952ରୁ ଆରମ୍ଭ କରି 1999, 2019 ପର୍ଯ୍ୟନ୍ତ ଯେତେ ଗୁଡ଼ିଏ ସବୁ ହେଇଛି, ନୂଆ ଜାତୀୟ ଅରଣ୍ୟ ନୀତି ମଧ୍ୟ ଗଠନ କରାଯାଇଛି। ତେଣୁ ଯେ 1988, 1952, 1988, 2002, 2019, ଇଏ ସବୁଥିରେ ଜାତୀୟ ଅରଣ୍ୟ ନୀତିକୁ ସମ୍ପ୍ରସାରିତ କରାଯାଇଅଛି ଏବଂ ଯେଉଁ ସାମ୍ବିଧାନିକ ବ୍ୟବସ୍ଥାରେ ଜାତୀୟ ଅରଣ୍ୟ ନୀତି ଅନୁସାରେ ଅରଣ୍ୟର ସଂରକ୍ଷଣ, ବନ୍ୟଜନ୍ତୁମାନଙ୍କର ସଂରକ୍ଷଣ ପ୍ରତି ଗୁରୁତ୍ୱ ଦିଆଯାଉଅଛି। ଜାତୀୟ ଉଦ୍ୟାନ, ବନ୍ୟଜନ୍ତୁ ଅଭୟାରଣ୍ୟ, ଜୈବମଣ୍ଡଳ ସୁରକ୍ଷା ଆଦି ଗଠନ କରାଗଲେ ବନ୍ୟଜନ୍ତୁ ସୁରକ୍ଷିତ ବାସସ୍ଥାନ ପାଇ ବଂଶବୃଦ୍ଧି ନିଶ୍ଚିତ ଭାବରେ କରିପାରିବେ। ଏକ ପ୍ରକାରର ସେମାନେ ଏକ ନୂତନ ପରିସ୍ଥାନ ଗଠନ କରିପାରିବେ। ପରିସ୍ଥାନ କ'ଣ? ଯେଉଁଠାରେ ଏକ ସ୍ୱତନ୍ତ୍ର ପରିବେଶ, ସେମାନଙ୍କର ଉପଯୁକ୍ତ ପରିବେଶ ପାଇକି ଖାଦ୍ୟ ପାଇପାରିବେ, ବଂଶବୃଦ୍ଧି କରିପାରିବେ, ସେଇ ଅଞ୍ଚଳକୁ ସେମାନଙ୍କର ପରିସ୍ଥାନ ବୋଲି କୁହାଯାଇଥାଏ। ତ ବନ୍ୟପ୍ରାଣୀ ସଂରକ୍ଷଣ ପାଇଁ 1972 ମସିହାରେ ଆମ ଦେଶରେ ବନ୍ୟପ୍ରାଣୀ ସଂରକ୍ଷଣ ବୋର୍ଡ଼ ଗଠନ କରାଯାଇଅଛି ଏବଂ ଦେଶର ବିଭିନ୍ନ ଅଞ୍ଚଳରେ କେତେ ଗୁଡ଼ିଏ ଅଭୟାରଣ୍ୟ, ଜାତୀୟ ଉଦ୍ୟାନ, ବ୍ୟାଘ୍ର ପ୍ରକଳ୍ପ, କୁମ୍ଭୀର ପ୍ରକଳ୍ପ, ପକ୍ଷୀ ବିହାର ଆଦି ସ୍ଥାପନ କରାଯାଇଛି। ଏହା ଫଳରେ ବନ୍ୟଜନ୍ତୁ ବାସ କରିବା ପାଇଁ ସୁରକ୍ଷିତ ପ୍ରାକୃତିକ ପରିବେଶ ପାଇ ସେମାନଙ୍କର ବଂଶବୃଦ୍ଧି ହୋଇପାରୁଛି। ଏଥିପାଇଁ ଆମକୁ ସଚେତନଶୀଳ ହେବାକୁ ପାଇଁ ପଡ଼ିବ ଏବଂ ଆମେ ସଚେତନଶୀଳ ହେଲେ ଲୋକମାନଙ୍କୁ ସଚେତନଶୀଳ କରାଇ ପାରିବା। ଆମେ ଲୋକମାନଙ୍କୁ ସଚେତନଶୀଳ କରାଇ ପାରିଲେ ନିଶ୍ଚିତ ଭାବରେ ଇଏ ଅରଣ୍ୟର ଆୟତନ ବୃଦ୍ଧି ପାଇବ। ତୁମେମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବ, 2010-11 ମସିହାରେ ଏକ ଅନୁସନ୍ଧାନ ହେଇଛି। 2018 ମସିହାରେ ତାକୁ ଇଣ୍ଡିଆନ୍ ଫରେଷ୍ଟ ଡିପାର୍ଟମେଣ୍ଟ ଯେଉଁଟା ରିପୋର୍ଟ ଦେଇଛି, 10,500 ବର୍ଗ କିଲୋମିଟର ଅଞ୍ଚଳ ବୃଦ୍ଧି ପାଇଛି। ତୁମେ ଜାଣିଲେ ଆଶ୍ଚର୍ଯ୍ୟ ହେବ, ତୁମ ବହିରେ ତ 22% ଅରଣ୍ୟ ଦେଇଛି, କିନ୍ତୁ ବର୍ତ୍ତମାନ 24.39%କୁ ତାହା ବୃଦ୍ଧି ପାଇଲାଣି। ତେଣୁ ନିଶ୍ଚିତ ଭାବରେ ଏହା ସଚେତନଶୀଳତାର କାରଣ। ତୁମେମାନେ ଚେଷ୍ଟା କରିବ ତାର ଆୟତନକୁ ଆହୁରି ଅଧିକ ବୃଦ୍ଧି କରିବା ପାଇଁ। ଭାରତର କେତେକ ଅଭୟାରଣ୍ୟ ସମ୍ବନ୍ଧରେ ତୁମ ବହିରେ ଦେଇଛି। ଅଭୟାରଣ୍ୟ ଏବଂ ରାଜ୍ୟ ଓ ସ୍ଥାନମାନ ସବୁ ଦେଇଛି। ବ୍ୟାଘ୍ର ପ୍ରକଳ୍ପ ଗୁଡ଼ିକର ନାମ ଦେଇଛି: ଆସାମର ମାନସ, ପଶ୍ଚିମବଙ୍ଗର ସୁନ୍ଦରବନ, ଝାଡ଼ଖଣ୍ଡର ପାଲାମୁ, ଉତ୍ତରାଖଣ୍ଡର କର୍ବେଟ ଜାତୀୟ ଉଦ୍ୟାନ, ମହାରାଷ୍ଟ୍ରର ମେଲଘାଟ, ଓଡ଼ିଶାର ଶିମିଳିପାଳ, କର୍ଣ୍ଣାଟକର ବାନ୍ଦିପୁର। ଆହୁରି ମଧ୍ୟ ଅନେକ ଗୁଡ଼ିଏ ଅଞ୍ଚଳ ଅଛି, ମଧ୍ୟପ୍ରଦେଶର କାହ୍ନା। ଏକ ଶିଙ୍ଗି ଥିବା ଗଣ୍ଡା, ଏକ ଶିଙ୍ଗ ଥିବା ଗଣ୍ଡା ଆସାମର କାଜିରଙ୍ଗା ଜାତୀୟ ଉଦ୍ୟାନରେ, ସାଧାରଣତଃ ଆସାମର ଜୋରହାଟ ଅନ୍ତର୍ଗତ କାଜିରଙ୍ଗା ଜାତୀୟ ଉଦ୍ୟାନରେ ଦେଖିବାକୁ ମିଳିଥାନ୍ତି। ସିଂହ ଗୁଜୁରାଟର ଗିର୍ ଜାତୀୟ ଉଦ୍ୟାନରେ ଦେଖିବାକୁ ମିଳନ୍ତି, ସୌରାଷ୍ଟ୍ର ଅନ୍ତର୍ଗତ ଗିର୍ ଜାତୀୟ ଉଦ୍ୟାନ। ବିଭିନ୍ନ ପ୍ରକାର ପକ୍ଷୀ ରାଜସ୍ଥାନର ଭରତପୁର। ଓଡ଼ିଶାର କେତେକ ଅଭୟାରଣ୍ୟ ମଧ୍ୟ ରହିଛି। ବ୍ୟାଘ୍ର ପ୍ରକଳ୍ପ ପାଇଁ ବାଘ ପାଇଁ ମୟୂରଭଞ୍ଜର ଶିମିଳିପାଳ, ହାତୀ ପାଇଁ ଭୁବନେଶ୍ୱର ନିକଟବର୍ତ୍ତୀ ଚନ୍ଦକା ଏବଂ କୁମ୍ଭୀର ସଂରକ୍ଷଣ ପାଇଁ ଅନୁଗୁଳ ଜିଲ୍ଲା ଅନ୍ତର୍ଗତ ଟିକରପଡ଼ା ସାତକୋଶିଆ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ଭିତରକନିକା, ଯାହାକି ଆମ ସୀମାକୁ ଲାଗି ରହିଅଛି। ଧାମରା ନିକଟରୁ ମାତ୍ର 5ରୁ 7 କିଲୋମିଟର ଗଲେ ଆମେ ଯାଇ ଭିତରକନିକା ଠାରେ ପହଞ୍ଚି ପାରିବା। ଭିତରକନିକା ଜାତୀୟ ଉଦ୍ୟାନର ମଧ୍ୟ ଆନନ୍ଦ ନେଇପାରିବା। ଏହା ବ୍ୟତୀତ ଆମ ଦେଶରେ, ସରି, ଆମ ରାଜ୍ୟରେ ଚିଲିକାର ନଳବନ ଠାରେ ଏକ ପକ୍ଷୀ ବିହାର ମଧ୍ୟ ରହିଛି। ଏତଦ୍ ବ୍ୟତୀତ ସାମାଜିକ ବନୀକରଣ, ବନ ମହୋତ୍ସବ ଆଦି ଗୋଷ୍ଠୀ ସଚେତନତା ଶିବିରମାନ ଆୟୋଜନ କରାଯାଇ ସେଥିରେ ଯଦି ଯୁବଶକ୍ତି, ଛାତ୍ର ସମାଜ ସଂଶ୍ଳିଷ୍ଟ କରାଯାଇପାରିବ ବା ଛାତ୍ରଛାତ୍ରୀମାନେ ଯଦି ଅଧିକ ସଚେତନଶୀଳ ହୋଇ ଏଥିରେ ଅଂଶଗ୍ରହଣ କରିପାରିବେ, ତାହେଲେ ନିଶ୍ଚିତ ଭାବରେ ଏହାର ଆୟତନ ଆହୁରି ଅଧିକରୁ ଅଧିକ ବୃଦ୍ଧି ପାଇବ। ଦିନକୁ ଦିନ କ୍ରମଶଃ ଏହାର ଆୟତନ ବୃଦ୍ଧି ପାଇବା ସହ ସେମାନେ ଅଧିକରୁ ଅଧିକ ପ୍ରୋତ୍ସାହିତ ହେବେ। ପ୍ରକୃତି ବନ୍ଧୁ, ପ୍ରକୃତି ମିତ୍ର ଭାବରେ ସେମାନେ ପରିବେଶରେ ଜଣାଯିବେ। ପରବର୍ତ୍ତୀ ସୋପାନରେ ନିଶ୍ଚିତ ଭାବରେ ତାହା ସେମାନଙ୍କ ପାଇଁ ଗୌରବର ଗାଥା ସୃଷ୍ଟି କରିବ, ଏଥିରେ ମାତ୍ର ସନ୍ଦେହର ଅବକାଶ ନାହିଁ। ପିଲାମାନେ, ମୁଁ ପରୀକ୍ଷାରେ ଯେଉଁ ସିଲାବସ୍ ଦେଇଛି, ସେଥିରେ ଏହି ପ୍ରାକୃତିକ ଉଦ୍ଭିଦ ଓ ବନ୍ୟପ୍ରାଣୀ ବିଷୟଟି ଅନ୍ତର୍ଭୁକ୍ତ। ତୁମେମାନେ ନିଶ୍ଚିତ ଭାବରେ ଏଥିରେ ପ୍ରିପାରେସନ୍ ହେବ। ମୁଁ ଖାତାରେ କିଛି ପ୍ରଶ୍ନ ଲେଖିକି ତାକୁ ପଠାଇବି। 10-15ଟା ପ୍ରଶ୍ନ ଦେବି, ତାକୁ କରିବା ପାଇଁ ଚେଷ୍ଟା କରିବ। ଆଶା କରୁଛି ଏ ପରୀକ୍ଷା ତୁମେମାନେ ନିଜେ ଲେଖିବା ପାଇଁ ଚେଷ୍ଟା କରିବ ଏବଂ ଭଲ କରିବ ବୋଲି। ଧନ୍ୟବାଦ। ଘରେ ରହିବ, ସୁରକ୍ଷିତ ରହିବ।